କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପ୍ରଶ୍ନପତ୍ର ଲିକ୍ କଲେ ବର୍ବାଦ ହେବ ଜୀବନ। ଚିଟିଂ ସିଣ୍ଡିକେଟ୍ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ମାଫିଆଙ୍କୁ ସିଧା ଜେଲ୍। ଆଇନ ବଦଳାଇବେ କେନ୍ଦ୍ର ସରକାର। ଦେଶର କୋଟି କୋଟି ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଅପରାଧୀଙ୍କୁ ଆଉ ମିଳିବନି ନିସ୍ତାର। ବିଭିନ୍ନ ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବର୍ତ୍ତମାନର ଆଇନକୁ ଆହୁରି ଅଧିକ ଶକ୍ତ ଓ କଠୋର କରାଯିବ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପ୍ରଚଳିତ ପବ୍ଲିକ ଏକ୍ସାମିନେସନ ଆକ୍ଟରେ ପ୍ରମୁଖ ସଂଶୋଧନ ଆଣିବାକୁ ପ୍ରସ୍ତୁତି ଶେଷ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏହି ପ୍ରସ୍ତାବିତ ସଂଶୋଧନରେ ପ୍ରଶ୍ନପତ୍ର ଲିକ୍ କରୁଥିବା କିମ୍ବା ସଂଗଠିତ ଭାବେ ପରୀକ୍ଷା ଜାଲିଆତି କରୁଥିବା ମାଫିଆ ଅପରାଧୀଙ୍କ ପାଇଁ ଜେଲ୍ ଦଣ୍ଡ ଏବଂ ଆର୍ଥିକ ଜରିମାନା ରାଶିକୁ ଯଥେଷ୍ଟ ବୃଦ୍ଧି କରାଯିବ। ବିଗତ ଦିନରେ ଦେଶର ବିଭିନ୍ନ ବଡ଼ ବଡ଼ ପରୀକ୍ଷାରେ ଅନିୟମିତତା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଏହାକୁ ନେଇ ସାରା ଦେଶରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ପରେ ସରକାର ଏହି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ନୂଆ ସଂଶୋଧନ ଦ୍ୱାରା ଦୋଷୀଙ୍କ ପାଇଁ ଜେଲ୍ ଦଣ୍ଡର ଅବଧି ବଢ଼ିବା ସହ ସେମାନଙ୍କ ଉପରେ କୋଟି କୋଟି ଟଙ୍କାର ଆର୍ଥିକ ଜରିମାନା ମଧ୍ୟ ଲାଗୁ କରାଯିବାର ବ୍ୟବସ୍ଥା ରହିବ ବୋଲି କୁହାଯାଉଛି। ବର୍ତ୍ତମାନର ଆଇନରେ କଠୋର ନିୟମ ଥିଲେ ମଧ୍ୟ କିଛି ଆଇନଗତ ତ୍ରୁଟି ଯୋଗୁଁ ଅପରାଧୀମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ତେଣୁ ନୂଆ ସଂଶୋଧନ ମାଧ୍ୟମରେ ସେହି ସମସ୍ତ ଆଇନଗତ ତ୍ରୁଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏହା ସହିତ ସଂଗଠିତ ଚିଟିଂ ସିଣ୍ଡିକେଟ୍ ଏବଂ କୋଚିଂ ସେଣ୍ଟରଗୁଡ଼ିକର ସନ୍ଦିଗ୍ଧ ଭୂମିକା ଉପରେ କଡ଼ା ନଜର ରଖିବା ସହ ସେମାନଙ୍କ ବିରୋଧରେ ମଧ୍ୟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ଏକଦମ ସ୍ୱଚ୍ଛ, ସୁରକ୍ଷିତ କରିବା, ଯେପରି କୌଣସି ବି ପରିସ୍ଥିତିରେ ଜଣେ ବି ମେଧାବୀ ଛାତ୍ରଙ୍କ ପରିଶ୍ରମ ବେକାର ଯିବ ନାହିଁ। ଏହି ନୂଆ ସଂଶୋଧନ ବିଲ୍ ଆସନ୍ତା ସଂସଦ ଅଧିବେଶନରେ ଉପସ୍ଥାପିତ ହୋଇପାରେ ବୋଲି ଆଶା କରାଯାଉଛି। ଏହା କାର୍ଯ୍ୟକାରୀ ହେବା ପରେ ଦେଶରେ ପରୀକ୍ଷା ଜାଲିଆତି କରୁଥିବା ମାଫିଆଙ୍କ ମନରେ ଏକ ବଡ଼ ଭୟ ସୃଷ୍ଟି ହେବ ଏବଂ ଦୋଷୀଙ୍କୁ ଶୀଘ୍ର କଠୋର ଦଣ୍ଡ ମିଳିପାରିବ। ତେବେ ଏହି ସଂଶୋଧନରେ କେଉଁ ନୂଆ ଧାରା ଯୋଡ଼ାଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।